ବହୁ ପ୍ରତିକ୍ଷିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ପଞ୍ଚାୟତର ପ୍ରସିଦ୍ଧ ପର୍ୟ୍ୟଟନ ଉଷ୍ଣପ୍ରସ୍ରବଣ ସ୍ଥଳୀ ଅଟ୍ରି ଠାରେ ରେଳ ପାସେଞ୍ଜର ହଲ୍ଟ ଉଦଘାଟିତ ହୋଇଯାଇଛି। ପୂର୍ବତଟ ରେଳପଥ ବିଭାଗ ପକ୍ଷରୁ ଖୋର୍ଦ୍ଧା ବଲାଙ୍ଗିର ରେଳପଥର ଖୋର୍ଦ୍ଧା ଟାଉନ ଓ ବେଗୁନିଆ ଷ୍ଟେସନ ମଧ୍ୟରେ ନୂତନ ଭାବେ ନିର୍ମିତ ଏହି ପାସେଞ୍ଜର ହଲ୍ଟରେ ଭଦ୍ରକ-ଦଶପଲ୍ଲା, ଭୁବନେଶ୍ୱର-ଦଶପଲ୍ଲା ଏବଂ ପୁରୀ- ଦଶପଲ୍ଲା ଟ୍ରେନ୍ ରହଣୀ କରିବ। ଏହି ଟ୍ରେନ୍ ହଲ୍ଟ ଯୋଗୁଁ ପ୍ରାୟ 15 ଖଣ୍ଡ ପଞ୍ଚାୟତ ଲୋକେ ଉପକୃତ ହେବେ। ଏଥିସହିତ ଉଷ୍ଣପ୍ରସ୍ରବଣ ପର୍ୟ୍ୟଟନ ସ୍ଥଳର ବିକାଶ ହେବା ସହ ସ୍ଥାନୀୟ ଲୋକେ ଗମନାଗମନ, ଆର୍ଥିକ ବିକାଶ, ପର୍ୟ୍ୟଟନ ଶିଳ୍ପର ବିକାଶ ହୋଇପାରିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବିଧାୟକ, ଖୋର୍ଦ୍ଧା ବିଧାୟକ, ଡିଆର୍ଏମ୍ଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଜନସାଧାରଣ ଏବଂ ରେଳ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।